ସେଟ୍ କରୁଥିଲି, ତାପରେ ଭିଡ଼ିଓ ସୁଟ୍ କଲି। ଏବେ ଟାଇମ୍ ହେଲା 12:30 ପାଖାପାଖି। ତ ସେଇଟା ହିଁ। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ରୁହ। Welcome my new vlog video. ଆପଣମାନେ ଖୁସି ଥାଉ, ମୁଁ ପୁରା ଖୁସିରେ ଅଛି। ଆଉ ସେଇ ସେମ୍ ଜାଗାରେ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଆପଣମାନେ ଖୁସିରେ ରୁହ ଆଉ ମୁଁ ବି ପୁରା ଖୁସିରେ ଅଛି। ତ ସମସ୍ତଙ୍କୁ ପ୍ରଥମେ ମୋର ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଛି 8ଟା, 8:30 ହେଇଗଲାଣି। ଆଉ ଆଜି ପୁରା ପାଗ କେମିତି କରିଛି ଦେଖ, ମାନେ ଖରା ବି ଏପର୍ଯ୍ୟନ୍ତ ହେଇନି, ତ କୋହଳିଆ କୋହଳିଆ ପାଗ କରୁଛି। ତ ସେଇଟା ହିଁ। ତ ମୁଁ ଆଜି କ'ଣ କରିବି ଗୋଟେ ଭାବୁଛି। ମୁଁ ଟିକେ ୟୁନିକ୍ ତରିକାରେ ଭିଡ଼ିଓଟା ଆଜି କରିବି ବୋଲି ଭାବୁଛି। ତ ମୁଁ ଭାବୁଛି ଗୋଟେ ମାନେ ଷ୍ଟୋରି ଗୋଟେ ଲେଖିବି, ତ ସେ ମାନେ ଷ୍ଟୋରି ଗୋଟେ ଭିଡ଼ିଓ କରିବି। ତ ବ୍ଲଗିଂ ଷ୍ଟାଇଲ୍ର ହିଁ ମାନେ ଭିଡ଼ିଓଟା ହେବ, କିନ୍ତୁ ସିନେମେଟିକ୍ ଅଧିକ ଲାଗିବ। ସବୁକିଛି ସିନେମେଟିକ୍ ଦ୍ୱାରା ହିଁ ମାନେ ଆପଣଙ୍କ ଦ୍ୱାରା ମାନେ ଆପଣଙ୍କୁ ମୁଁ ଦେଖେଇବି, କିନ୍ତୁ ଭଏସ୍ଟା ମୁଁ ପଛେ ଦେବି। ଆଉ ତ ଚାଲ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଆଜିର ଲାଇଫ୍ ଷ୍ଟାଇଲ୍ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲ, ଏବେ ମୁଁ ମାନେ ଯେଉଁ ଷ୍ଟୋରି କରିବି କହିଲି ଆପଣମାନଙ୍କୁ, ତ ସେଇ ଷ୍ଟୋରି ବିଷୟରେ ଗୋଟେ ସ୍କ୍ରିପ୍ଟ ଲେଖିବା ପାଇଁ ପଡ଼ିବ। ଆଉ ମୁଁ ପ୍ରଥମେ କହିଦେଉଛି, ମୋ ମୋବାଇଲରେ ହିଁ ମୁଁ ସୁଟ୍ କରିବି। ଯେଉଁ ମାନେ ଷ୍ଟୋରି ଭାବିଛି, ତ ସେଇଟା ମୋବାଇଲରେ ହିଁ ସୁଟ୍ କରିବି। ଆଉ ଦେଖିବା କ'ଣ କେମିତି ହେବ, ମୁଁ ଜାଣିନି। ଆଉ ଏଇ ଚ୍ୟାନେଲରେ ହିଁ ପଡ଼ିବ ମୋର ସେଇଟା। ବ୍ଲଗିଂ ଷ୍ଟାଇଲ୍ ତ ଚଳିବ, ତ ଏଇ ଚ୍ୟାନେଲରେ ହିଁ ପଡ଼ିବ। ତ 2 ଦିନ ୟା 3 ଦିନ ଭିତରେ ପଡ଼ିବ, କାରଣ ଟ୍ରାଏ କରିବି ଶୀଘ୍ର ପକାଇବା ପାଇଁ। ତ ଚାଲ, ଏବେ ମୁଁ ସ୍କ୍ରିପ୍ଟ ଲେଖି ସାରେ, ତ ତାପରେ ଆପଣମାନଙ୍କ ସହ ମୁଁ ଦେଖା ହେଉଛି। ମୁଁ ଏବେ ଲେଖି ସାରିଦେଲି। କ'ଣ କେମିତି ଲେଖିଲି ମୁଁ ତ ନିଜେ ବି ଜାଣିନି, ତ ଲେଖି ସାରିଦେଲି। ତ ଚାଲ, ଏବେ ମୁଁ ଘରେ କ'ଣ କାମ କରୁଛି ତା ଉପରେ ଦେଖିବା କ'ଣ କରୁଛି। ତ ଫ୍ରେଣ୍ଡସ୍ ଦେଖ, ଏବେ ମୁଁ ଭିଡ଼ିଓ ସୁଟ୍ କରୁଛି ଆଉ ଏଇଟା ଗୋଟେ ଲାଇଟ୍ ସେଟ୍ କରୁଛି ମୁଁ, ଆଉ ଏଇଟା ଗୋଟେ ଗ୍ରୀନ୍ ଲାଇଟ୍ ସେଟ୍ କରୁଛି, ଆଉ ଏଇଟା ଗୋଟେ ଏଇଠି ମୋର ଲାଇଟ୍ ଅଛି। ତ ମୁଁ ଭିଡ଼ିଓ ଏବେ ସୁଟ୍ କରୁଛି ମିରର ସାମ୍ନାରେ। ଏଇଟା ମୋର ଷ୍ଟାଣ୍ଡ ଦେଖିପାରୁଥିବ, ଆଉ ଇଏ ପୁରା ରେଡ଼୍ ଲାଇଟ୍ ପଡ଼ୁଛି, ଏଇଟା ମୋର ଗ୍ରୀନ୍ ଲାଇଟ୍ ପଡ଼ୁଛି, ଆଉ ଏଇଟା ଗୋଟେ ଲାଇଟ୍। ବହୁତ ଜଲ୍ଦି ଭିଡ଼ିଓ ପଳେଇ ଆସିବ। ଆଉ ମୁଁ ଭିଡ଼ିଓ ଏବେ ସୁଟ୍ କରିସାରିଦେଲି। ଆଉ କ'ଣ କହିବି, ମାନେ ଏଇଠି ଗୋଟେ ଲାଇଟ୍ ସେଟ୍ କରୁଛି ଆଉ ଏଇଠି ଗୋଟେ ଲାଇଟ୍ ସେଟ୍ କରୁଛି। ଟିକେ ଅଡ୍ ଲାଗୁଛି, ମୋର ଫାଷ୍ଟ ଟାଇମ୍। ତ ମୁଁ ମାନେ କେମିତି ସେଟ୍ କରିକି ଧଳା ଲାଇଟ୍ ଗୋଟେ ଏମିତି, ଏଇଟା ରେଡ଼୍ ଜଳୁଛି ଆଉ ଏଇଟା ଗ୍ରୀନ୍ ଜଳୁଛି। ତ ମୁଁ ସେଟ୍ କରିଛି, ତ କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ଆଉ ଏଇ ମୋର ଫାଷ୍ଟ ଟାଇମ୍ ଭିଡ଼ିଓ ସୁଟ୍। ତ ଆଜି ମୁଁ ବ୍ଲଗିଂ ବେଶୀ କରିପାରୁନି, କାରଣ ବେଶୀ କିଛି ମୁଁ କାମ ଫାମ କରୁନି। ତ ସେଇଗୁଡ଼ା ମୁଁ ଜଷ୍ଟ ସକାଳେ ଭିଡ଼ିଓ ଅପଲୋଡ଼ କରିସାରିକି ପୁଣି ଖାଇ ଖୁଆଇକି ଜଷ୍ଟ ଏସବୁ ସେଟ୍ କରୁଥିଲି, ତାପରେ ଭିଡ଼ିଓ ସୁଟ୍ କଲି। ଏବେ ଟାଇମ୍ ହେଲା 12:30 ପାଖାପାଖି। ତ ସେଇଟା ହିଁ। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ରୁହ, ଆଗକୁ କ'ଣ ହେଉଛି ମୁଁ ଦେଖାଉଛି। ତ ଭିଡ଼ିଓ ବହୁତ ଜଲ୍ଦି ଆସିବ। ତ ଏଇଠି ମୁଁ ଲେଖିଛି ଅଲଗା, ଆଉ ମୁଁ ଭିଡ଼ିଓ ସୁଟ୍ କଲାବେଳେ ଅଲଗା କହିଛି। କ'ଣ କ'ଣ ଏଠି ଲେଖିଦେଇଛି ଅଲଗା, ଭିଡ଼ିଓ ସୁଟ୍ କଲାବେଳେ ସେଗୁଡ଼ା କହିପାରୁନି। ତ ସେଇଟା ହିଁ ମୋର ଏଇଟା ଫାଷ୍ଟ ଟାଇମ୍ ଟ୍ରାଏ ଭିଡ଼ିଓ। ତ ଟ୍ରାଏ କରିଛି, ଭିଡ଼ିଓଟା କେମିତି କ'ଣ ଲାଗିବ ପ୍ଲିଜ୍ କମେଣ୍ଟ କରିବ। ଆଉ ବହୁତ ଶୀଘ୍ର ଭିଡ଼ିଓଟା ପଳେଇ ଆସିବ, ବେଶୀ ବଡ଼ ଭିଡ଼ିଓ ନାହିଁ। ତ ଏବେ ଟାଇମ୍ ହେଇଛି 4ଟା। ତ ଆଜି ଖେଳ ନାହିଁ, କାରଣ କାଲି ଆମେ ଖେଳିଥିଲୁ, ତ ମାନେ ଦୁଇ ତିନିଟା ମ୍ୟାଚ୍ ଖେଳିଥିଲୁ, ତ ସେଥିପାଇଁ ଆଜି ଖେଳ ନାହିଁ। ତ ଚାଲ, ମୁଁ ଏବେ ମାନେ କ'ଣ ଖାଇବା ପାଇଁ ଯିବି ଦୋକାନକୁ। ତ ଖାଇସାରିକି ଆସିକି ତ କ'ଣ କ'ଣ ମୁଁ ଦେଖିବି ଆପଣମାନଙ୍କୁ। ତ ଏବେ ଆମେ ଲୁଡ଼ୁ ଖେଳିବୁ, ଆଉ ଏଠି ନାଁ ଦିଆଯାଉଛି ଲୁଡ଼ୁରେ। ତ ନାଲ ତ ବୋଉ କହିଲା ଖେଳିବି ନାହିଁ, ସେ କୁରକୁରି ଖାଇଦେଉଛି। ତ ଲୁଡ଼ୁ ଆରମ୍ଭ ହୋଇଗଲା। ମୁଁ ହିଁ ହାରିଯିବି। ଆଉ ତ ମୋତେ ଟିକେ ଭୋକ ଲାଗିଲା ବେଳେ ମୁଁ ଖାଇଦେଲି ଗୋଟେ, ତ ମୁଁ ଆଉ ଗୋଟେ ଖାଇଦେଲି। ମୁଁ ଫାଷ୍ଟ ହେଇଗଲି, ନିନି ସେକେଣ୍ଡ ହେଇଗଲା, ଭାଉଜ ପୁରା ଲାଷ୍ଟ ହେଇଗଲେ, ହାରିଗଲେ ଭାଉଜ। ତ ଏବେ ଆମେ ଲୁଡ଼ୋ ଖେଳି ସାରିଲୁ, ଆଉ ମୁଁ ଫାଷ୍ଟ ହେଇଗଲି ଆଉ ନିନି ସେକେଣ୍ଡ ହେଇଗଲା, ଭାଉଜ ପୁରା ହାରିଗଲେ। ପୁଣି ଏବେ ଆମେ ସାପ ଖେଳ ଖେଳିବୁ। ତ ଦେଖୁଛି ମୁଁ ସାପ ଖେଳ ବି ରେଡ଼ି ହେଇଗଲାଣି। ତ ସାପରେ ମୁଁ ହାରିଯିବି, ମୁଁ ସାପରେ ହୁଏନି। ତ ମୋର ଦେଖିପାରୁଥିବ ନାଲିଆଟା 40ରେ ଅଛି। ଶୀଘ୍ର ଶୀଘ୍ର ଯା କଲେ ବି ଯାଉନି ନା, ସିଡ଼ି ଉଠୁଛି, ଉଠିଗଲା ସିଡ଼ି, ଏଇ ଛୋଟ ସିଡ଼ିଟା।
ତ ଏବେ ମୁଁ ଏଡ଼ିଟ୍ ସାରିଲି ଆଉ ଆଜି ବହୁତ ଶୀଘ୍ର ଏଡ଼ିଟ୍ ସାରିଦେଲି। ଏବେ ଟାଇମ୍ ହେଇଛି 8:30 ପାଖାପାଖି। ତ ସେଇଟା ହିଁ ଆଜି ମୁଁ ଏଡ଼ିଟ୍ ଶୀଘ୍ର ସାରିଦେଲି। ଆଜିର ଲାଇଫ୍ ଷ୍ଟାଇଲ୍ କେମିତି କ'ଣ ଲାଗିଲା, ପ୍ଲିଜ୍ ଗୋଟେ କମେଣ୍ଟ କରିବ। ଆଉ ସେୟାର ଭିଡ଼ିଓ ବହୁତ ଜଲ୍ଦି ପଳେଇ ଆସିବ। ଆଉ ଗୋଟେ ଭିଡ଼ିଓ ଦେଖା ହେବା, ସେତିକି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।